ସପ୍ରେମ ଜୟଜୀବ। ଆତ୍ମଜ୍ଞାନ ପ୍ରାପ୍ତିରେ ବାଧା କିଏ ସୃଷ୍ଟି କରେ, ଆସନ୍ତୁ ଜାଣିବା ଗୋଟିଏ ଗପ ମାଧ୍ୟମରେ। ଗପଟି ହେଉଛି, ଗପ ନୁହେଁ ଆଜ୍ଞା, ବାସ୍ତବତା ଏଇଟା। ଗୋଟେ ହାତୀକୁ ମାହୁନ୍ତ ବା ହାତୀ ରଖୁଆଳି କିଭଳି ଭାବରେ ତାକୁ ସେ ଆୟତ୍ତ କରେ। ଯେତେବେଳେ ହାତୀଟି ଛୋଟ ଥାଏ, ତାକୁ ସିଏ ଲୁହା ଜଞ୍ଜିରରେ ତାକୁ ବାନ୍ଧେ, ଯାହାଦ୍ୱାରା କି ସେଇ ଛୋଟ ହାତୀଟି ତାର ଶତବାର ଚେଷ୍ଟା କଲେ ବି, ତାର ଶରୀରର ସମସ୍ତ ବଳକୁ ଖର୍ଚ୍ଚ କଲେ ବି, ବୁଦ୍ଧିକୁ ଖର୍ଚ୍ଚ କଲେ ବି, ଉପଯୋଗ କଲେ ବି ସେ ସେଇ ଲୁହା ଜଞ୍ଜିରକୁ ଛିଣ୍ଡେଇ ପାରେ ନାହିଁ, ବାରମ୍ବାର ହାର ମାନେ। କାଳକ୍ରମେ ତା ଭିତରେ ଗୋଟିଏ ଧାରଣା ସୃଷ୍ଟି ହୁଏ ଯେ କି ମୁଁ ଏଇ ଝଞ୍ଜିରକୁ ବା ଏଇ ଚେନ୍ରୁ କେବେ ବି ମୁକ୍ତ ହେଇପାରିବି ନାହିଁ। କାଳକ୍ରମେ ସେ ବଡ଼ ହୁଏ, ତାର ଶରୀର ବଢ଼େ, ବୃଦ୍ଧି ପାଏ, ତାର ବଳ ବି ବୃଦ୍ଧି ପାଏ, କିନ୍ତୁ ସିଏ ସେଇ ଝଞ୍ଜିରକୁ ବା ଚେନ୍କୁ ଛିଣ୍ଡେଇ ପାରେ ନା। ବା ଯଦି ସେ ମାହୁନ୍ତ ବି ତାକୁ ଯଦି ଗୋଟେ ରସିରେ ବି ବାନ୍ଧି ଦିଏ ନା, ତଥାପି ସେ ସେଇ ରସିକୁ ଛିଣ୍ଡେଇ ପାରିବ ନାହିଁ। କାରଣ ନା ତା ପିଲାବେଳର ଯେଉଁ ସଂସ୍କାର ପଡ଼ିଯାଏ, ବାରମ୍ବାର ଚେଷ୍ଟା କରିଛି, ବିଫଳ ହେଇଛି, ତ ସେଇ ସଂସ୍କାର ତାକୁ ବାଧା ଦେବ ନିଜକୁ ସେଇ ବନ୍ଧନରୁ ମୁକ୍ତ ହେବା ପାଇଁକି। ପ୍ରକୃତରେ ଆଜ୍ଞା ଟିକେ ଚିନ୍ତା କଲେ, ହାତୀ କ'ଣ ସେଇ ରସିକୁ ବା ସେ ଚେନ୍କୁ ଛିଣ୍ଡେଇ ପାରିବନି? ଅନାୟାସରେ ଛିଣ୍ଡେଇ ପାରିବ, ଅତି ସହଜରେ ଛିଣ୍ଡେଇ ପାରିବ। କାହିଁକି ଛିଣ୍ଡେଇ ପାରେ ନା? କାରଣ ତାର ସେଇ ପିଲାବେଳେ ଛୋଟବେଳେ ଯେଉଁ ସଂସ୍କାର ପଡ଼ିଯାଇଥାଏ ଯେ କି ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ସେ ନିଜର ଯେଉଁ ବନ୍ଧନରୁ ସେ ମୁକ୍ତ ହୋଇପାରେନି ବା ସେ ରସି ବା ସେ ଯେଉଁ ଚେନ୍କୁ ଛିଣ୍ଡେଇ ପାରେନି। ଠିକ୍ ସେଇଭଳି ଭାବରେ ଆମେ ପ୍ରତ୍ୟେକ ମାନବ ଜନ୍ମରୁ, ଅତି ଛୋଟବେଳରୁ, ଏମିତି ବି କହିପାରନ୍ତୁ ମା ପେଟରୁ ବା ଜନ୍ମ ଜନ୍ମାନ୍ତରରୁ ଯେଉଁ ଆମର ବିଶ୍ୱାସ ହେଇଯାଏ, ସମାଜ ଯାହା ଆମକୁ ଶିଖେଇଛି ବିଭିନ୍ନ ବସ୍ତୁ ବିଷୟରେ ବା ଈଶ୍ୱରଙ୍କ ବିଷୟରେ ଯେଉଁ ଧାରଣା ଦେଇଛି, ଯେଉଁ ବିଶ୍ୱାସ ଦେଇଛି, ଏବଂ ହଜାର ହଜାର ଲକ୍ଷ ଲକ୍ଷ ମନୁଷ୍ୟ ସେଇ ବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, ସେଇ କଥାକୁ ମାନୁଛନ୍ତି। ତେଣୁ ସେଇ ଯେଉଁ ଅଜାଣତରେ ଆମ ଭିତରେ ଯେଉଁ ସଂସ୍କାର ପଡ଼ିଯାଏ, ବିଭିନ୍ନ ପ୍ରକାର ସଂସ୍କାର ପଡ଼ିଯାଏ, ସେ ଈଶ୍ୱରଙ୍କ ବିଷୟରେ ହେଉ ବା ଯେକୌଣସି ଧାରଣା ହେଉ, ଯେକୌଣସି ନୀତି ନିୟମ ହେଉ, ତଥାକଥିତ ଧର୍ମ ନାମରେ ଯେଉଁ କୁସଂସ୍କାର ଆମ ଭିତରେ ପଶିଯାଏ। ଧର୍ମରେ ବହୁତ ଭଲ ଜିନିଷ ଅଛି ଆଜ୍ଞା, କିନ୍ତୁ ବାସ୍ତବ ଧର୍ମ ବ୍ୟତୀତ ଯେଉଁ କୁସଂସ୍କାର ଆମ ଭିତରେ ବସା ବାନ୍ଧିଯାଏ, ଯେପରିକି ଏ ମଣିଷକୁ ଈଶ୍ୱର ସୃଷ୍ଟି କରିଛି, ଈଶ୍ୱରଙ୍କ ବିନା କିଛି ହେଇପାରିବ ନାହିଁ, ବା ଈଶ୍ୱର ପାପ ପୁଣ୍ୟର ହିସାବ ରଖନ୍ତି, ଏମିତି କିଛି ତଥ୍ୟ ଅଛି। ଏଇଭଳି ସଂସ୍କାରରୁ ଆମେ କେବେ ନିଜକୁ ମୁକ୍ତ କରିପାରୁନାହୁଁ, କାରଣ ପିଲାବେଳରୁ ଆମେ ଚେଷ୍ଟା କରୁଥିଲେ ବି ସେଥିରୁ ମୁକ୍ତି ପାଇନଥିବା, ବାଧ୍ୟବାଧକତାର ହେଉ ବା ସଂସ୍କାର ବଶତଃ ହେଉ, ଆମେ ସେଇ ପଦ୍ଧତିକୁ ବା ସେଇ ସାମାଜିକ ପରମ୍ପରାକୁ ମାନି ଆସିଥାଉ, ଯାହାଫଳରେ କି ସେ ହାତୀର ଅବସ୍ଥା ସଦୃଶ ଆମକୁ ହୁଏ। ଆମେ କେବେ ବି ଶାରୀରିକ ଦାସତାରୁ ମୁକ୍ତ ତ ହେଇପାରୁନା, ତା ସହିତ ମାନସିକ ଯେଉଁ ଦାସତା ଅଛି, ଯେଉଁ ଅନ୍ଧଭାବରେ ଆମେ ବିଶ୍ୱାସ କରିଛନ୍ତି ଧର୍ମ ସମ୍ପ୍ରଦାୟକୁ ବା ଯେକୌଣସି ସାମାଜିକ ବନ୍ଧନକୁ, ପ୍ରଥାକୁ, ସେଥିରୁ ଆମେ ମୁକ୍ତି ପାଇପାରୁନାହୁଁ। କାରଣ ଛୋଟବେଳେ ଆମେ ପ୍ରୟାସ କରିଥିବା ବା ଅନ୍ୟ ଅର୍ଥରେ କହିଲେ, ଯେତେବେଳେ ସାରା ସଂସାର ଗୋଟିଏ କଥାକୁ ମାନୁଛି, ଗୋଟିଏ ମାସ୍, ଗୋଟିଏ ସମଷ୍ଟି, ସମଗ୍ର ବିଶ୍ୱ ବି ଯେଉଁ କଥାକୁ ମାନୁଛି, ଗୋଟିଏ ଧର୍ମ ପରମ୍ପରାକୁ ମାନୁଛି, ତା ବିରୁଦ୍ଧରେ ବା ତା ବିପକ୍ଷରେ ନିଜକୁ ଗଢ଼ିବା ବା ଆଧ୍ୟାତ୍ମିକ ଭାଷାରେ ନିଜକୁ ମୁକ୍ତ କରିବା ଏତେ ସହଜ ହୁଏ ନାହିଁ, ସେଇ ହାତୀର ବନ୍ଧନ ପରିକା। ତେଣୁ ଇଏ ଗୋଟେ ବନ୍ଧନ, ତା ସହିତ ଯେତେ ପ୍ରକାର ଆମର ଭାବନା ଅଛି, ସଂସ୍କାର ଅଛି, ସେଥିରୁ ମୁକ୍ତ ହେବା ଏତେ ସହଜ ନୁହେଁ, କିନ୍ତୁ ଅସମ୍ଭବ ଆଜ୍ଞା ନୁହେଁ। ତେଣୁ ଯେହେତୁ ଆଧ୍ୟାତ୍ମିକ ଗୋଟିଏ ବିଜ୍ଞାନ ବା ଆତ୍ମଜ୍ଞାନ ଗୋଟିଏ ବିଜ୍ଞାନ, ତେଣୁ ବିଜ୍ଞାନ ଯେଉଁଥିରେ ସଂଯୁକ୍ତ ହୁଏ ବା ବିଜ୍ଞାନ ଆମେ ତାହାକୁ କହିବା ଯେଉଁଠି ପରୀକ୍ଷା ନିରୀକ୍ଷା କରାଯାଏ, ଯେଉଁଠି ସତ୍ୟାସତ୍ୟ ପ୍ରମାଣିତ କରାଯାଏ, ସେ ହେଉଛି ବିଜ୍ଞାନ। ବିନା ଲାବୋରେଟୋରୀରେ, ବିନା ବୈଜ୍ଞାନିକରେ ଯେପରି କୌଣସି ବୈଜ୍ଞାନିକ ତଥ୍ୟ ବା ତଥ୍ୟ ଲୋକଲୋଚନକୁ ଆସେ ନାହିଁ ବା ତାକୁ ସତ୍ୟ ବୋଲି ପ୍ରମାଣିତ ମାନିବା ନାହିଁ, ଯଦି ସିଏ ବିଜ୍ଞାନାଗାରରେ ବା ପ୍ରମାଣିତ ନ ହୁଏ, ବିଜ୍ଞାନାଗାରରେ ପ୍ରମାଣିତ ନ ହୁଏ, ତାହେଲେ ଆମେ ସେ ତଥ୍ୟକୁ ସତ୍ୟ ବୋଲି ମାନିବା ନାହିଁ। ଠିକ୍ ସେଇଭଳି ଭାବରେ ଯଦି ଆଧ୍ୟାତ୍ମିକ ଗୋଟିଏ ବିଜ୍ଞାନ ଯଦି ଆମେ ତାକୁ ଜାଣୁଛନ୍ତି, ଆଧ୍ୟାତ୍ମିକ ବିଜ୍ଞାନ, ତେଣୁ ଆଧ୍ୟାତ୍ମିକ ଜଗତରେ ଯେଉଁ ତଥ୍ୟ ସବୁ ଶାସ୍ତ୍ରମାନଙ୍କରେ ଲେଖା ଅଛି ବା ଯେଉଁ ପ୍ରବଚକମାନେ କହୁଛନ୍ତି, ଯଦି ତାହାର ସତ୍ୟାସତ୍ୟ ଆମେ ପରୀକ୍ଷିବାନି, ପ୍ରମାଣ ଖୋଜିବା ନାହିଁ ନିଜ ଜୀବନରେ, ତାହେଲେ କିଛି ଲାଭ ହେବନି। ତାହା ବିଜ୍ଞାନ ନୁହେଁ, ଅନ୍ଧଜ୍ଞାନ ହେବ, ଅନ୍ଧବିଶ୍ୱାସ ହେବ। ତେଣୁ ଧର୍ମ ଜଗତରେ ଯେଉଁ ଈଶ୍ୱରଙ୍କ ନାମରେ ଯେଉଁ କଥା କୁହାଯାଉଛି, ଯେଉଁ ତଥ୍ୟ ଦିଆଯାଉଛି ବା ଅନେକ ପ୍ରବଚକ ବନ୍ଧୁମାନେ କହୁଛନ୍ତି, ତାହାର ସତ୍ୟାସତ୍ୟ କେବେ ଆମେ ପ୍ରମାଣ କରିବାକୁ ଚାହିଁଛନ୍ତି କି? ଯେହେତୁ ଇଏ ଗୋଟିଏ ଆଧ୍ୟାତ୍ମିକ ବିଜ୍ଞାନ, ନିଶ୍ଚିତ ରୂପରେ ପ୍ରମାଣ କରିବା ଦରକାର। ତେଣୁ ବିଜ୍ଞାନର ସମସ୍ତ ପ୍ରମାଣ ବାହାରେ ହେଇଥାଏ, କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନର ପ୍ରମାଣ, ତାର ଟେଷ୍ଟ ନିଜ ଭିତରେ ହେଇଥାଏ। ନିଜକୁ ଯିଏ ଜାଣିଯିବ, ନିଜକୁ ଆତ୍ମା ଏବଂ ନିଜ ଭିତରେ ଯେଉଁ ଆତ୍ମା ବା ପ୍ରକୃତି ପୁରୁଷ ଅଛନ୍ତି, ଆତ୍ମା ମନ ଅଛନ୍ତି, ତା ବିଷୟରେ ଜାଣିବା, ସବୁକିଛି ଆଧ୍ୟାତ୍ମିକ ଜ୍ଞାନ ଜାଣିବା ଏବଂ ପରୀକ୍ଷା କରିବା। ପ୍ରକୃତରେ ଯେଉଁ ଆଧ୍ୟାତ୍ମିକ ବିଜ୍ଞାନୀମାନେ କହିଛନ୍ତି, ସେ ଈଶ୍ୱର ତତ୍ତ୍ୱ ବିଷୟରେ ଯେଉଁ ସଂଜ୍ଞା ଦେଇଛନ୍ତି, ଯେଉଁ ଥିଓରି ଦେଇଛନ୍ତି, ତାକୁ କିଭଳି ଭାବରେ ଆମେ ପରୀକ୍ଷା କରିବା, ତାକୁ ଶିଖିବାକୁ ପଡ଼ିବ। କାରଣ ଯେଉଁ ଈଶ୍ୱର ତତ୍ତ୍ୱ ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ଜଗତରେ ସମସ୍ତେ ପ୍ରତିପାଦନ କରନ୍ତି, ସେ ଈଶ୍ୱରଙ୍କୁ ଏ ଚର୍ମ ଆଖିରେ ଦେଖି ହୁଏ ନାହିଁ, କର୍ଣ୍ଣ ମାଧ୍ୟମରେ ଶୁଣି ହୁଏ ନାହିଁ ବା ହାତ ଚର୍ମେନ୍ଦ୍ରିୟ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ସ୍ପର୍ଶ କରିହେବ ନାହିଁ, ତାକୁ ଭାଷାରେ କହିହେବ ନାହିଁ, ଜିଭରେ ଚାଖି ହେବ ନାହିଁ, ବା ଗୋଟିଏ ବାକ୍ୟରେ କହିଲେ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ତାହାକୁ ଅନୁଭବ କରିହେବ ନାହିଁ। ଏବଂ ସେ ତତ୍ତ୍ୱ କିନ୍ତୁ ଅଛନ୍ତି, ତାଙ୍କର ଅସ୍ତିତ୍ୱ ଅଛି, ତାହେଲେ ସେ ତତ୍ତ୍ୱ କିଏ? କେବେ ଆମେ ଜାଣିବାକୁ ଚେଷ୍ଟା କରିଛେ କି? ତେଣୁ ସମାଜ ଆମ ଆଗରେ ଗୋଟିଏ ସେଇ ତତ୍ତ୍ୱର ଗୋଟିଏ ସ୍ଥୂଳ ରୂପ ଆମ ଆଗରେ ରଖିଛି, ବା ସିଏ ଫଟୋ ହଉ, ମୂର୍ତ୍ତି ହଉ, ବା ଯେକୌଣସି ଗୋଟିଏ ଆକାର ହଉ। ଯେଉଁ ଈଶ୍ୱରଙ୍କୁ କେବେ ଦେଖି ହେବ ନାହିଁ, ଶୁଣି ହେବ ନାହିଁ, ଛୁଇଁ ହେବ ନାହିଁ, ତାଙ୍କର ରୂପ କେଉଁଠୁ ଆସିବ ଆଜ୍ଞା? ସେ ରୂପ ବର୍ଜିତ, ଗୁଣ ବର୍ଜିତ, ତାହେଲେ ସେ କିଏ? ଯେ ପର୍ଯ୍ୟନ୍ତ ଆମେ ସନ୍ଦେହ କରିନାହାନ୍ତି, ଯେପର୍ଯ୍ୟନ୍ତ ୟାକୁ ଆଧ୍ୟାତ୍ମିକ ବିଜ୍ଞାନକୁ ଗୋଟିଏ ବିଜ୍ଞାନ ଭଳି ପରୀକ୍ଷା କରିବାକୁ ମନସ୍ଥ କରିନାହାନ୍ତି, ତାହେଲେ ଆମର ଆଧ୍ୟାତ୍ମିକ ଜୀବନ ବୃଥା ହେଇଯିବ, ନିରର୍ଥକ ହେଇଯିବ ତଥା ମୂଲ୍ୟହୀନ ହେଇଯିବ। ଯଦି ଆଧ୍ୟାତ୍ମିକ ଜଗତର ଜଣେ ଆଧ୍ୟାତ୍ମିକବାଦୀ କିଛି ଆଧ୍ୟାତ୍ମିକ ଜ୍ଞାନକୁ ଆହରଣ କରି ନିଜ ଜୀବନରେ କିଛି ପରିବର୍ତ୍ତନ ଆଣୁନାହିଁ, ନିଜ ଚାରିତ୍ରିକ ପରିବର୍ତ୍ତନ ଆଣୁନାହିଁ, ମାନସିକ ଶାନ୍ତି ପାଉନାହିଁ ବା ନିଜର ସର୍ବାଙ୍ଗୀନ ଉନ୍ନତି କରିବାକୁ ଚେଷ୍ଟା କରୁନାହିଁ, ତାହେଲେ ସେ ଆଧ୍ୟାତ୍ମିକ ଜ୍ଞାନର କିଛି ମୂଲ୍ୟ ନାହିଁ। କାରଣ ମଣିଷ ଏକ ସାମାଜିକ ପ୍ରାଣୀ, ତା ସହିତ ସ୍ୱାର୍ଥବାଦୀ ଆଜ୍ଞା। ପ୍ରତି ମୁହୂର୍ତ୍ତରେ ସେ ନିଜର ସ୍ୱାର୍ଥ କଥା ଚିନ୍ତା କରେ। ତେଣୁ ପ୍ରତ୍ୟେକ ମଣିଷ ସ୍ୱାର୍ଥବାଦୀ ବା ସ୍ୱାର୍ଥପର। ଯଦି ଆଧ୍ୟାତ୍ମିକ ଜ୍ଞାନରେ କିଛି ସ୍ୱାର୍ଥ ନାହିଁ, ସେ ଯଦି ଉପଲବ୍ଧି କରୁନାହିଁ, କିଛି ଅନୁଭବ କରୁନାହିଁ, ତାହେଲେ ସେ ଆଧ୍ୟାତ୍ମିକ ଜ୍ଞାନକୁ କାହିଁକି ଆପଣେଇବ? ଯଦି ସ୍ପିରିଚୁଆଲ ନଲେଜର କିଛି ଆଉଟପୁଟ୍ ନାହିଁ, କିଛି ଫଳାଫଳ ପାଉନି ସେ ଜୀବନରେ ବା ସଂସାର ସେ ଦେଖୁନାହିଁ, ତେଣୁ ସେ ଆଧ୍ୟାତ୍ମିକ ଜଗତ ପ୍ରତି କାହିଁ ଆକୃଷ୍ଟ ହେବ? ତଥାକଥିତ ଆଧ୍ୟାତ୍ମିକ ନାଁରେ କିଛି ଲୋକ କଥା ବା ଚାର ବିଚାର, କିଛି ପୂଜା ପଦ୍ଧତି ଏବଂ କିଛି ବିଶ୍ୱାସ ଭିତରେ ଆଧ୍ୟାତ୍ମିକତା ସୀମିତ ଅଛି। ତେଣୁକରି ବହୁତ ଲୋକ ଆଧ୍ୟାତ୍ମିକ ପ୍ରତି ବିଶ୍ୱାସ ତୁଟି ଯାଉଛି। ବା ଏଇ ଯେଉଁ ଆମର ଯେଉଁ ଭାରତୀୟ ପରମ୍ପରା, ମୁନି ଋଷିଙ୍କର ଯେଉଁ ଯୌଗିକ ପରମ୍ପରା, ଯୋଗଭିତ୍ତିକ ପରମ୍ପରା, ଯେଉଁ ଅତି ଶ୍ରେଷ୍ଠ ଦାନ ମାନବ ସମାଜକୁ ଆଧ୍ୟାତ୍ମିକ ବିଜ୍ଞାନ ଆଜି ଅବହେଳିତ ହୋଇଯାଇଛି ବା ଲୁକ୍କାୟିତ ହୋଇଯାଇଛି ଏବଂ ଅନାଦରର ବିଷୟ ହୋଇଯାଇଛି, ସମାଲୋଚନାର ବିଷୟ ହୋଇଯାଇଛି ଏବଂ ବା ଲୋକ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଆକୃଷ୍ଟ ହେଉନାହାନ୍ତି, ୟାକୁ ଭଣ୍ଡାମିର ଗୋଟିଏ ବେପାରର ଗୋଟିଏ ମାଧ୍ୟମ କରିଛନ୍ତି। ପ୍ରକୃତ ଆଧ୍ୟାତ୍ମିକବାଦୀ କଦାପି କୌଣସି ଅମାନୁଷିକ କାର୍ଯ୍ୟ ବା ଜୀବ ବିରୋଧୀ କାମ କରିବ ନାହିଁ, ପ୍ରକୃତରେ କରିବ ନାହିଁ, କୌଣସି ଅସାମାଜିକ କାମ କରିବ ନାହିଁ। ଏଇଟା ହେଲା ଆଧ୍ୟାତ୍ମିକ ଜ୍ଞାନର ଫଳାଫଳ। ଏବଂ ନିଜକୁ ସେ ଜାଣି, ନିଜର ବାସ୍ତବିକ ରୂପକୁ ଜାଣି ସେ ସଂସାରର ସର୍ବୋଚ୍ଚର ଆନନ୍ଦର ଅଧିକାରୀ ହେବ। ଯେତେ ପ୍ରକାର ବିଷୟିକ ସୁଖ ଅଛି ସବୁ ଉପରେ ସର୍ବୋଚ୍ଚ ସୁଖ ସେ ଉପଲବ୍ଧି କରିବ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ସାମାଜିକ ପ୍ରଥା ବା କୌଣସି ସଂସ୍କାରକୁ ସତ୍ୟ ବୋଲି ମାନିନେବା ଅନ୍ଧ ଭାବରେ ବିନା ପରୀକ୍ଷା କରିକି, ତାହେଲେ କୌଣସି ପ୍ରକାରର ଫଳାଫଳ ଆମେ ପାଇପାରିବା ନାହିଁ। ତେଣୁ ଆଧ୍ୟାତ୍ମିକ ଜ୍ଞାନର ବା ଜ୍ଞାନରେ ବାଧା ସୃଷ୍ଟି କରୁଛି ଆମର ଯେଉଁ ବିଶ୍ୱାସ, ସଂସ୍କାର ବା ଆଧ୍ୟାତ୍ମିକ ନାମରେ ଯେଉଁ ବିଭିନ୍ନ ପ୍ରକାର ପୂଜା ପଦ୍ଧତି ଚାଲିଛି, ଏହା ହିଁ ବାଧା ସୃଷ୍ଟି କରେ। ପ୍ରକୃତରେ ଜଣେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାକୁ ହେଲେ ତାହାକୁ ବିଚାର ଶୂନ୍ୟତା ହେବାକୁ ପଡ଼ିବ। ଅର୍ଥାତ୍ ଯେକୌଣସି ପ୍ରକାର ଧାରଣା ଅଛି, ତା ମନରେ ବିଶ୍ୱାସ ଅଛି, ତାକୁ ସନ୍ଦେହ ଦୃଷ୍ଟିରେ ଦେଖିବା ବା ଈଶ୍ୱରଙ୍କ ବିଷୟରେ ବ୍ରହ୍ମକୁ ଜାଣିବା ଯେଉଁ ସୂତ୍ର ଅଛି ତାକୁ ପରଖିବା ନିଜ ଭିତରେ। କାରଣ ଆଧ୍ୟାତ୍ମିକ ବିଜ୍ଞାନର ବିଜ୍ଞାନାଗାର ଆମେ ନିଜେ ସ୍ୱୟଂ ନିଜ ଶରୀର ଭିତରେ ତାକୁ ପରୀକ୍ଷା କରିବାକୁ ପଡ଼ିବ। ସେ ତତ୍ତ୍ୱ ଆମ ଭିତରେ ଅଛି, ଆମେ ସ୍ୱୟଂ ସେ ତତ୍ତ୍ୱ, ସେ ନିରାକାର ତତ୍ତ୍ୱ, ପ୍ରତ୍ୟେକ ଜୀବର ଯେଉଁ ଜୀବତ୍ୱ, ଯେଉଁ ଚେତନତ୍ୱ, ସେ ନିଜକୁ ନିଜେ। ତେଣୁ ବିନା ପରୀକ୍ଷା ନିରୀକ୍ଷାରେ ତାକୁ ପାଇହେବ ନାହିଁ। ତାକୁ ପାଇବା ପାଇଁ, ଜାଣିବା ପାଇଁ ଆମ ଭିତରେ ଆଗ୍ରହ ଥିବା ଦରକାର। ଗୋଟିଏ ବୈଜ୍ଞାନିକର ମାନସିକତା ନେଇ ଆମେ ଆଧ୍ୟାତ୍ମିକ ବିଜ୍ଞାନକୁ ଜାଣିବା। ଯଦି ଚିରାଚରିତ ପ୍ରଥାରେ ଆମେ ଆଗେଇବା ତାହେଲେ କିଛି ଲାଭ ହେବ ନାହିଁ, ବରଂ ଆମେ ଅତି ଅଡ଼ୁଆରେ ଫସିବା। ସତକୁ ପାଇବାକୁ ଯାଇ ମିଥ୍ୟା କବଳରେ କବଳିତ ହେବା। ଯଥା ପର ତଥା ପୂର୍ବ ନ୍ୟାୟରେ ଆମର କିଛି ଗ୍ରୋଥ ହେବ ନାହିଁ, କୌଣସି ପ୍ରକାରର ମାନସିକ ଶାରୀରିକ ଉନ୍ନତି ହେବ ନାହିଁ, ଖାଲି ଧନହାନି, ପ୍ରାଣ ପୀଡ଼ା ସାର ହେବ। ତେଣୁ ପ୍ରକୃତରେ ଜଣେ ଯଦି ଆଧ୍ୟାତ୍ମିକ ପଥରେ ପଥିକ ହେବାକୁ ଚାହୁଁଛନ୍ତି, ଏସବୁ ବାଧା ଯେଉଁ ଅଛି, ମାନସିକ ବନ୍ଧନ, ତାକୁ ଦୂର କରିବାକୁ ପଡ଼ିବ। ପ୍ରଥମେ ନିଜକୁ ଏକ ସ୍ୱଚ୍ଛ ଦର୍ପଣ ଭଳିଆ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। କୌଣସି ପ୍ରକାରର ପୂର୍ବ ଧାରଣା, ଭବିଷ୍ୟତର ଆଶା, ଅତୀତର ସ୍ମୃତିକୁ ଆମେ ସତ୍ୟ ବୋଲି ନ ମାନି ତାର ପରୀକ୍ଷା ନିରୀକ୍ଷା କରିବା, ସନ୍ଦେହ ଦୃଷ୍ଟିରେ ଦେଖିବା, ତାକୁ ନିଜର ବିବେକରେ, ଜ୍ଞାନରେ ତଉଲିବା, ବ୍ରହ୍ମସୂତ୍ରରେ ତାକୁ ପକେଇବା। ଯଦି ଠିକ୍ ହୁଏ ତାହେଲେ ଆମେ ସ୍ୱୀକାର କରିବା। ସ୍ୱୀକାର କରିବା ଆଜ୍ଞା କ'ଣ, ଅଟୋମେଟିକ୍ ଆପଣ ଜାଣିଯିବେ ସ୍ୱତଃସ୍ଫୂର୍ତ୍ତ ଭାବରେ। ସେଠି ବିଶ୍ୱାସ ଅବିଶ୍ୱାସର କୌଣସି ଆବଶ୍ୟକତା ନାହିଁ। ଯାହାର ବାସ୍ତବତା, ବାସ୍ତବରେ ଯିଏ ଅଛି, ବାସ୍ତବରେ ଯିଏ ଯାହାର ଅସ୍ତିତ୍ୱ ଅଛି, ସେ ସଦା ବିଦ୍ୟମାନ ଆମ ଭିତରେ ବା ଆମେ ସେଇ ତତ୍ତ୍ୱ ସ୍ୱୟଂ। ତେଣୁ ନିଜକୁ ଜାଣିବା ପାଇଁ ଗୋଟିଏ ସ୍ୱଚ୍ଛ ବା ପବିତ୍ର ଇଚ୍ଛାର ଆବଶ୍ୟକତା ଅଛି, ଶ୍ରଦ୍ଧାର ଆବଶ୍ୟକତା ଅଛି। ତେଣୁ ଯଦି ଆମେ ସାମାଜିକ ବନ୍ଧନ, ସାମାଜିକ ପ୍ରଥାକୁ କାଟିପାରିବା, ତାହେଲେ ନିଶ୍ଚିତ ରୂପରେ ଆମେ ନିଜ ସ୍ୱରୂପକୁ ଜାଣି କୃତକୃତ୍ୟ ହେବା, ଧନ୍ୟ ହେବା ଏବଂ ମାନବ ଜୀବନକୁ ସଫଳ କରିବା ବା ଆମେ ଚିର ଆନନ୍ଦର ଅଧିକାରୀ ହେଇପାରିବା। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ଆପଣମାନଙ୍କର ଆଧ୍ୟାତ୍ମିକ ଜୀବନର ସଫଳ କାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।